ବୋହିଛନ୍ତି।
ତୁ ଯେତେବେଳେ ତ ଆସିଥିଲୁ।
ହଁ, ସେତିକି ବେଳେ।
ସେତେବେଳେ ତ ମୁଁ ଝାଡ଼ା ଆସିଥିଲି।
ସେତିକି ବେଳେ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, କୁହୁଡ଼ି ପୁରା ଚାରିଆଡ଼େ ମାଡ଼ି ଆସିଛି। ତ ସେଇ କୁହୁଡ଼ି ମଧ୍ୟରେ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଦେଖନ୍ତୁ, ଯାଉ ଟିକେ ତାଙ୍କ ପ୍ରଭାବରେ ଟିକେ ଉଷୁମ ଲାଗୁଛି। ତ ଭୋର ଭୋର ଶୀତ ପ୍ରଭାବ ଲାଗୁଥିଲା, କାରଣ ରାତି ଶୀତ ଆରମ୍ଭ ହେଇଯାଇଛି। ଶୀତ ଦିନ ଆସିଗଲା ନା, କାର୍ତ୍ତିକ ମାସ। ସବୁଆଡ଼େ ଏଇଆ ସବୁ ପାଖ ଗାଁରେ ମାଇକି ବାଜୁଛି, ମନ୍ଦିରରେ ଶୁଭୁଛି ଭଜନ, ସକାଳୁ ସକାଳୁ ବାଜୁଛି, ଭଲ ଲାଗୁଛି ଶୁଣିବା ପାଇଁ। ତ ଆଜି ହେଲା ସୋମବାର, ଆଜି ସୋମବାର, କିନ୍ତୁ ଆମ ଗାଁ ଲୋକଙ୍କୁ ନିଦ ନାହିଁ। ସୋମବାର ବି ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆଇଁଷ ଖାଇବା ପାଇଁ ରେଡ଼ି। ଯେହେତୁ ନାଳରେ ନୂଆ ପାଣି ଆସିଛି, ମାଛ ପ୍ରବଳ। ଏମାନେ ଆଜି ମାଛ ନେଇଯିବେ, ଭାଜିଦେବେ, ରଖିଦେବେ। କାଲି ଯିଏ ଯେଉଁମାନେ ମଙ୍ଗଳବାର ଖାଇବେ ଖାଇବେ, ନହେଲେ ଫ୍ରିଜ୍ ରଖିଦେବେ, ବୁଧବାର ଖାଇବେ। ଆମ ଗାଁ ଲୋକଙ୍କୁ ତ ନିଦ ନାହିଁ, ସେ ସବୁବେଳେ ଆଇଁଷ ଖାଇବାକୁ ପାଗଳ। ଯେହେତୁ ଆମ ନାଳରେ ମାଗଣା ମାଛ ମିଳୁଛି, ତ ସବୁଦିନ ସେମାନେ ମାଛ ଧରୁଛନ୍ତି। ତ ସେ ବଡ଼ ବୁଢ଼ା ଲୋକ ଆମର କିଛି ଅଛନ୍ତି, ତାଙ୍କ ସହିତ ମୋ ସାଙ୍ଗ ପିଲାମାନେ, ସିଏ ବି ପାଗଳ। ଯେହେତୁ ସିଏ ବି ମିଶି ଧରିଲେ, ସେମାନେ ଅଧିକା ଧରିବେ ବୁଢ଼ା ଲୋକ, ଇଏ ତାଙ୍କ ସାଙ୍ଗରେ ସାହାଯ୍ୟ କରିଦେଲେ ଏମାନେ ମାଛ କେଜି କେଜି ପାଇବେ। ତ ନାଳରେ ତ ପ୍ରବଳ ଚୁନା ମାଛ ଆସିଛି। ସେ ସେପଟେ ଡ୍ରେନ୍ରେ ମାଛ ଧରା ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାଛ ଧରିଲେଣି, ଦେଖିବା କ'ଣ ଚାଲିଛି ଆଉ। ତ ଚାଲନ୍ତୁ ଯିବା ସେପଟକୁ।
ଉପର ବେଳେ କେହି ବୋହିନାହାନ୍ତି।
ତୁ ଯେତେବେଳେ ତ ଆସିଥିଲୁ।
ହଁ, ସେତିକି ବେଳେ।
ସେତେବେଳେ ତ ମୁଁ ଝାଡ଼ା ଆସିଥିଲି।
ସେତିକି ବେଳେ ବୋହିକି ନେଇ ନେଇଗଲେ।
ସାଢ଼େ ଗୋଟେ ଘଣ୍ଟା
ହଁ, ସେତିକି ବେଳେ। ଆଉ କଣ କୋଉଠି ଭାଇ, ପାଣି କିନ୍ତୁ ଚାଲୁନଥିଲା ବାପା।
ଦଣ୍ଡିକିରି ତ ଗୋଟେ ନେବୁ। ମୁଁ ଅଳ୍ପ ଦିଟା ଅଛି। ପରିବା କୁଆଡ଼େ ଯିବ? କେହି ଯିବେନି। ଏ ବାଲି ମାଟି ଆଦେରେ କୁଆଡ଼େ ଯିବ? ପଙ୍କୁଆ ମାଟି ହେଲେ ପଳେଇବ।